ଜୟ ଶ୍ରୀକୃଷ୍ଣ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୃତବାଣୀ ଓଡ଼ିଆକୁ। ଶ୍ରୀକୃଷ୍ଣଙ୍କ ଅଷ୍ଟୋତ୍ତର ଶତନାମ, 108 ନାମ ଓ ସହସ୍ର ନାମ ପାଠ କରିବାର ମହିମା ଅପାର। ହିନ୍ଦୁ ପୁରାଣ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଏହି ପବିତ୍ର ନାମାବଳୀ ନିୟମିତ ଶୁଣିବା ଦ୍ୱାରା ମନୁଷ୍ୟକୁ ସମସ୍ତ ପାପରୁ ମୁକ୍ତି ମିଳିଥାଏ, ଜୀବନରେ ଶାନ୍ତି ଏବଂ ମାନସିକ ସ୍ଥିରତା ଆସିଥାଏ। ଶତନାମ ପାଠର ମୁଖ୍ୟ ମହିମା ମାନସିକ ଶାନ୍ତି ଓ ଭକ୍ତି। ଏହି ନାମାବଳୀ ଶୁଣିବା ଦ୍ୱାରା ପ୍ରଭୁଙ୍କ ସହିତ ଆଧ୍ୟାତ୍ମିକ ସମ୍ପର୍କ ସ୍ଥାପିତ ହୁଏ ଏବଂ ମନରୁ ନକାରାତ୍ମକ ଚିନ୍ତା ଦୂର ହୋଇଥାଏ। ଜୀବନରେ ସଫଳତା। ଶ୍ରୀକୃଷ୍ଣଙ୍କୁ ବିଷ୍ଣୁଙ୍କର ପୂର୍ଣ୍ଣ ଅବତାର ବୋଲି ବିଶ୍ୱାସ କରାଯାଏ। ତେଣୁ ଏହା ପାଠ କଲେ ଜୀବନର ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ ଓ ସଫଳତା ମିଳିଥାଏ। ପାପରୁ ମୁକ୍ତି। ବିଶ୍ୱାସ ରହିଛି ଯେ ଶ୍ରୀକୃଷ୍ଣଙ୍କ ଶତନାମ ସ୍ମରଣ କରିବା ଦ୍ୱାରା ପୂର୍ବଜନ୍ମର ଏବଂ ବର୍ତ୍ତମାନର ପାପ କ୍ଷୟ ହୋଇଥାଏ। ଓଡ଼ିଆ ଭାଷାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅଷ୍ଟୋତ୍ତର ଶତନାମ ପୁସ୍ତକ ଓ ସ୍ତୋତ୍ର ସହଜରେ ଉପଲବ୍ଧ ହୋଇଥାଏ। ଆପଣ ଏହାକୁ ଘରେ କିମ୍ବା ମନ୍ଦିରରେ ସକାଳ ସନ୍ଧ୍ୟା ସମୟରେ ପାଠ କରିପାରିବେ କିମ୍ବା ଏହା ପ୍ରତ୍ୟେକ ଦିନ ଶୁଣନ୍ତୁ। ଦେଖିବେ, ପ୍ରତ୍ୟେକ ଦିନ ଶୁଣିଲେ ସମସ୍ତ ପ୍ରକାର ମାନସିକ ଶାନ୍ତି ଏବଂ ସଦ୍ଭାବନା, ମନୋବଳ ଦୃଢ଼ତା ସହିତ ଆପଣ କିପରି ଭଗବାନଙ୍କ କୃପା କଟାକ୍ଷ ଲୋଚନର ଆଶୀର୍ବାଦ ପ୍ରାପ୍ତ କରିବେ। ଶ୍ରୀକୃଷ୍ଣ ଶତନାମ ସହସ୍ରନାମ ଶ୍ରବଣ କରିବା ଶୁଭ ସମୟ ଏବଂ ନିୟମାବଳୀ। ଏହା ଶୁଣିବା ପାଇଁ କୌଣସି ବ୍ୟବସ୍ଥା, ନିୟମ ଏବଂ ସ୍ଥାନର ଆବଶ୍ୟକତା ପଡ଼େ ନାହିଁ। ସାଧୁସନ୍ଥମାନେ କହନ୍ତି, ଭଗବାନଙ୍କୁ ଡାକିବା ପାଇଁ ପ୍ରତ୍ୟେକ ସମୟ ହିଁ ଉପଯୁକ୍ତ। ଅଧୀର ହୋଇ ଡାକନ୍ତୁ, ସେ ନିଶ୍ଚିତ ଭାବେ ଶୁଣିବେ। ଜୟ ଜୟ ଗୋବିନ୍ଦ ଗୋପାଳ ଗଦାଧର, କୃଷ୍ଣଚନ୍ଦ୍ର କର ଦୟା କରୁଣା ସାଗର। ଜୟ ରାଧେ ଗୋବିନ୍ଦ ଗୋପାଳ ବନମାଳୀ, ଶ୍ରୀ ରାଧାର ପ୍ରାଣ ଧନ ମୁକୁନ୍ଦ ମୁରାରୀ। ଜୟ ଶ୍ରୀକୃଷ୍ଣ। ହରି ନାମ ଦିନେ ଗୋବିନ୍ଦ ନାମ ବିନେ, ବିଫଲେ ମନୁଷ୍ୟ ଜନ୍ମ ଯାଏ ଦିନେ ଦିନେ। ଦିନ ଗେଲେ ମିଛ କାଜେ, ରାତ୍ରି ଗେଲେ ନିଦ୍ରେ, ନା ଭଜିଲୁ ରାଧା କୃଷ୍ଣ ଚରଣାର ବିନ୍ଦେ। କୃଷ୍ଣ ଭଜିବାରୁ ତରେ ସଂସାରେ ଆଇନୁ, ମିଛେ ମାୟା ହୁଏ ବଦ୍ଧ ବୃକ୍ଷ ସମ ହେନୁ। ଆସନ୍ତୁ ଶ୍ରବଣ କରିବା ଶ୍ରୀକୃଷ୍ଣଙ୍କ ସହସ୍ର ନାମ, ଶ୍ରୀକୃଷ୍ଣ ଅଷ୍ଟୋତ୍ତର ଶତନାମାବଳୀ। ॐ କୃଷ୍ଣାୟ ନମଃ। ॐ କମଲାନାଥାୟ ନମଃ। ॐ ବାସୁଦେବାୟ ନମଃ। ॐ ସନାତନାୟ ନମଃ। ॐ ବସୁଦେବାତ୍ମଜାୟ ନମଃ। ॐ ପୁଣ୍ୟାୟ ନମଃ। ॐ ଲୀଲାମାନୁଷବିଗ୍ରହାୟ ନମଃ। ॐ ଶ୍ରୀବତ୍ସକୌସ୍ତୁଭଧରାୟ ନମଃ। ॐ ଯଶୋଦାବତ୍ସଲାୟ ନମଃ। ॐ ହରୟେ ନମଃ। ॐ ଚତୁର୍ଭୁଜାର୍ତ୍ତା ଚକ୍ରାସି ଗଦା ଶଙ୍ଖା ଦ୍ୟୁଧାୟୁଧାୟ ନମଃ। ॐ ଦେବକୀନନ୍ଦନାୟ ନମଃ। ॐ ଶ୍ରୀଶାୟ ନମଃ। ॐ ନନ୍ଦଗୋପପ୍ରିୟାତ୍ମଜାୟ ନମଃ। ॐ ୟମୁନାବେଗସଂହାରିଣେ ନମଃ। ॐ ବଳଭଦ୍ରପ୍ରିୟାନୁଜାୟ ନମଃ। ॐ ପୂତନାଜୀବିତହରାୟ ନମଃ। ॐ शकଟାସୁରଭଞ୍ଜନାୟ ନମଃ। ॐ ନନ୍ଦବ୍ରଜଜନାନନ୍ଦିନେ ନମଃ। ॐ ସଚ୍ଚିଦାନନ୍ଦବିଗ୍ରହାୟ ନମଃ। ॐ ନବନୀତବିଲିପ୍ତାଙ୍ଗାୟ ନମଃ। ॐ ନବନୀତନଟାୟ ନମଃ। ॐ ଅନଘାୟ ନମଃ। ॐ ନବନୀତନବାହାରାୟ ନମଃ। ॐ ମୁଚୁକୁନ୍ଦପ୍ରସାଦକାୟ ନମଃ। ॐ ଷୋଡ଼ଶସ୍ତ୍ରୀସହସ୍ରୋସ୍ରାୟ ନମଃ। ॐ ତ୍ରିଭଙ୍ଗୀମଧୁରାକୃତये ନମଃ। ॐ ଶୁକବାଗମୃତାବ୍ଧିବଦନେ ନମଃ। ॐ ଗୋବିନ୍ଦାୟ ନମଃ। ॐ योगिनां ପତये ନମଃ। ॐ वश्चावाटचराय नमः। वश्चावादहराय ॐ अनन्ताय नमः। ॐ धेनुकासुरभञ्जनाय नमः। ॐ तृणकृततृणावर्ताय नमः। ॐ यमलार्जुनभञ्जनाय नमः। ॐ उत्तालतालभित्रे नमः। ॐ तमालश्यामलकृतये नमः। ॐ गोपीश्वराय नमः। ॐ योगिने नमः। ॐ कोटिसूर्यसमप्रभाय नमः। ॐ ईलापतये नमः। ॐ परस्मै ज्योतिषे नमः। ॐ यादवेन्द्राय नमः। ॐ यदुद्वहाय नमः। ॐ वनमालिने नमः। ॐ पीतवाससे नमः। ॐ पारिजातापराहारकाय नमः। ॐ गोवर्धनाचलोर्धर्ते नमः। ॐ गोपालाय नमः। ॐ सर्वपालकाय नमः। ॐ अजाय नमः। ॐ निरञ्जनाय नमः। ॐ कामजनकाय नमः। ॐ कञ्जलोचनाय नमः। ॐ मधुघ्ने नमः। ॐ मधुरानाथाय नमः। ॐ द्वारकानायकाय नमः। ॐ बलिने नमः। ॐ वृन्दावनाथ संचारिणे नमः। ॐ तुलसीदामभूषणाय नमः। ॐ श्यामन्तकमणिहर्ते नमः। ॐ नरनारायणात्मकाय नमः। ॐ कुब्जाकृष्णावरदराय नमः। ॐ मायिने नमः। ॐ परमपुरुषाय नमः। ॐ मुष्टिकासुरचारुणमल्लयुद्धविशारदाय नमः। ॐ संसारवैरिणे नमः। ॐ कंसारये नमः। ॐ मुरारये नमः। ॐ नरकान्तकाय नमः। ॐ अनादिब्रह्मचारिणे नमः। ॐ कृष्णाव्यसनकर्षकाय नमः। ॐ शिशुपालशिरश्छेत्रे नमः। ॐ दुर्योधनकुलान्तकाय नमः। ॐ विदुराक्रूरवरदाय नमः। ॐ विश्वरूपप्रदर्शकाय नमः। ॐ सत्यवाचे नमः। ॐ सत्यसङ्कल्पाय नमः। ॐ सत्यभामारताय नमः। ॐ जैने नमः। ॐ सुभद्रापूर्वजाय नमः। ॐ जिष्णवे नमः। ॐ भीष्ममुक्तिप्रदायकाय नमः। ॐ जगद्गुरवे नमः। ॐ जगन्नाथाय नमः। ॐ वेणुनादविशारदाय नमः। ॐ वृषाभासु विध्वंसिने नमः। ॐ बाणासुरकरान्तकाय नमः। ॐ युधिष्ठिरप्रतिष्ठात्रे नमः। ॐ बर्हिबर्हावतंसकाय नमः।
ॐ पार्थसारथये नमः। ॐ अव्यक्ताकाय नमः। ॐ गीतामृतमहोदधये नमः। ॐ कालीयफणिमाणिक्यरञ्जित श्रीपादाम्बुजाय नमः। ॐ दामोदराय नमः। ॐ यज्ञभुक्ते नमः। ॐ दानवेन्द्रविनाशकाय नमः। ॐ नारायणाय नमः। ॐ परस्मै ब्रह्मणे नमः। ॐ पन्नगासनवाहनाय नमः। ॐ जलक्रीडासमासक्तगोपी वस्त्रापहारकाय नमः। ॐ पुण्यश्लोकाय नमः। ॐ तीर्थपादाय नमः। ॐ वेदवेद्याय नमः। ॐ दयानिधये नमः। ॐ सर्वतीर्थात्मकाय नमः। ॐ सर्वग्रहरूपिणे नमः। ॐ परात्पराय नमः। ॐ इति श्रीकृष्णात् अष्टोत्तरशत नामावली समाप्त। हरिः ॐ। श्रीकृष्णार्पणमस्तु। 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 ଦ୍ୱିତୀୟ ଥର ଶୁଣିବା ଶ୍ରୀକୃଷ୍ଣ ଅଷ୍ଟୋତ୍ତର ଶତନାମ। ॐ कृष्णाय ନମଃ। ॐ କମଲାନାଥାୟ ନମଃ। ॐ ବାସୁଦେବାୟ ନମଃ। ॐ ସନାତନାୟ ନମଃ। ॐ ବସୁଦେବାତ୍ମଜାୟ ନମଃ। ॐ ପୁଣ୍ୟାୟ ନମଃ। ॐ लीलामानुषविग्रहाय ନମଃ। ॐ ଶ୍ରୀବତ୍ସକୌସ୍ତୁଭଧରାୟ ନମଃ। ॐ ଯଶୋଦାବତ୍ସଲାୟ ନମଃ। ॐ ହରୟେ ନମଃ। ॐ ଚତୁର୍ଭୁଜାତ୍ତଚକ୍ରାସିଗଦା ଶଙ୍ଖାଦ୍ୟୁଧାୟୁଧାୟ ନମଃ। ॐ ଦେବକୀନନ୍ଦନାୟ ନମଃ। ॐ ଶ୍ରୀଶାୟ ନମଃ। ॐ ନନ୍ଦଗୋପପ୍ରିୟାତ୍ମଜାୟ ନମଃ। ॐ ୟମୁନାବେଗସଂହାରିଣେ ନମଃ। ॐ ବଳଭଦ୍ରପ୍ରିୟାନୁଜାୟ ନମଃ। ॐ ପୂତନାଜୀବିତହରାୟ ନମଃ। ॐ शकଟାସୁରଭଞ୍ଜନାୟ ନମଃ। ॐ ନନ୍ଦବ୍ରଜଜନାନନ୍ଦିନେ ନମଃ। ॐ ସଚିଦାନନ୍ଦବିଗ୍ରହାୟ ନମଃ। ॐ ନବନୀତବିଲିପ୍ତାଙ୍ଗାୟ ନମଃ। ॐ ନବନୀତନଟାୟ ନମଃ। ॐ ଅନଘାୟ ନମଃ। ॐ ନବନୀତନବାହାରାୟ ନମଃ। ॐ ମୁଚୁକୁନ୍ଦପ୍ରସାଦକାୟ ନମଃ। ॐ ଷୋଡ଼ଶସ୍ତ୍ରୀସହସ୍ରେଶାୟ ନମଃ। ॐ ତ୍ରିଭଙ୍ଗିମଧୁରାକୃତये ନମଃ। ॐ ଶୁକବାଗମୃତାବ୍ଧିବଦନେ ନମଃ। ॐ ଗୋବିନ୍ଦାୟ ନମଃ। ॐ योगिनां ପତये ନମଃ। ॐ ବତ୍ସାବାଟଚରାୟ ନମଃ। ବତ୍ସାବାଦହରାୟ ॐ ଅନନ୍ତାୟ ନମଃ। ॐ ଧେନୁକାସୁରଭଞ୍ଜନାୟ ନମଃ। ॐ ତୃଣୀକୃତତୃଣାବର୍ତ୍ତାୟ ନମଃ। ॐ ଯମଳାର୍ଜୁନଭଞ୍ଜନାୟ ନମଃ। ॐ ଉତ୍ତାଲତାଲଭିତ୍ରେ ନମଃ। ॐ ତମାଲଶ୍ୟାମଳାକୃତये ନମଃ।
ॐ गोपगोपीश्वराय नमः। ॐ योगिने नमः। ॐ कोटिसूर्यसमप्रभाय नमः। ॐ ईलापतये नमः। ॐ परस्मै ज्योतिषे नमः। ॐ यादवेन्द्राय नमः। ॐ यदुध्याय नमः। ॐ वनमालिने नमः। ॐ पीतवाससे नमः। ॐ पारिजातपहारकाय नमः। ॐ गोवर्धनाचलोद्धर्ते नमः। ॐ गोपालाय नमः। ॐ सर्वपालकाय नमः। ॐ अजाय नमः। ॐ निरञ्जनाय नमः। ॐ कामजनकाय नमः। ॐ कञ्जलोचनाय नमः। ॐ मधुघ्ने नमः। ॐ मधुरानाथाय नमः। ॐ द्वारकानायकाय नमः। ॐ बलिने नमः। ॐ वृन्दावनाथसञ्चारिणे नमः। ॐ तुलसीदामभूषणाय नमः। ॐ श्यामन्तकमणिहर्ते नमः। ॐ नरनारायणात्मकाय नमः। ॐ कुब्जाकृष्णाम्बरधराय नमः। ॐ मायिने नमः। ॐ परं पुरुषाय नमः। ॐ मुष्टिकासुरचारुणमल्लयुद्धविशारदाय नमः। ॐ संसारवैरिणे नमः। ॐ कंसारये नमः। ॐ मुरारये नमः। ॐ नरकान्तकाय नमः। ॐ अनादिब्रह्मचारिणे नमः। ॐ कृष्णाव्यसनकर्कशकाय नमः। ॐ शिशुपालशिरश्छित्रे नमः। ॐ दुर्योधनकुलान्तकाय नमः। ॐ विदुराक्रूरवरदाय नमः। ॐ विश्वरूपप्रदर्शकाय नमः। ॐ सत्यवाचे नमः। ॐ सत्यसङ्कल्पाय नमः। ॐ सत्यभामारताय नमः। ॐ जैने नमः। ॐ सुभद्रापूर्वजाय नमः। ॐ जिष्णवे नमः। ॐ भीष्ममुक्तिप्रदायकाय नमः। ॐ जगद्गुरवे नमः। ॐ जगन्नाथाय नमः। ॐ वेणुनाथविशारदाय नमः। ॐ वृषभासुरविध्वंसिने नमः। ॐ बाणासुरकरान्तकाय नमः। ॐ युधिष्ठिरप्रतिष्ठात्रे नमः। ॐ बर्हिवरहावतंसकाय नमः। ॐ पार्थसारथये नमः। ॐ अव्यक्तकाय नमः। ॐ गीतामृतमहोदधये नमः। ॐ कालियफणिमाणिक्यरञ्जितश्रीपादाम्बुजाय नमः। ॐ दामोदराय नमः। ॐ यज्ञभुक्ते नमः। ॐ दानवेन्द्रविनाशकाय नमः।
ॐ ନାରାୟଣାୟ ନମଃ। ॐ ପରସ୍ମୈ ବ୍ରହ୍ମଣେ ନମଃ। ॐ ପନ୍ନଗାସନବାହନାୟ ନମଃ। ॐ ଜଳକ୍ରୀଡ଼ା ସମାସକ୍ତ ଗୋପୀବସ୍ତ୍ରପହାରକାୟ ନମଃ। ॐ ପୁଣ୍ୟଶ୍ଲୋକାୟ ନମଃ। ॐ तीर्थपादाय ନମଃ। ॐ वेदवेद्याय ନମଃ। ॐ ଦୟାନିଧये ନମଃ। ॐ ସର୍ବତୀର୍ଥାତ୍ମକାୟ ନମଃ। ॐ ସର୍ବଗ୍ରହରୂପିଣେ ନମଃ। ॐ ପରାତ୍ପରାୟ ନମଃ। ଇତି ଶ୍ରୀ କୃଷ୍ଣାଷ୍ଟୋତ୍ତରଶତ ନାମାବଳୀ ସମାପ୍ତ। ହରି ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ଶତନାମ 108 ନାମ ସ୍ତୋତ୍ରର ମହିମା ଏବଂ ଏହାର ଫଳଶ୍ରୁତି ସମ୍ପର୍କରେ ଶାସ୍ତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଏହି ସ୍ତୋତ୍ର ଶ୍ରବଣ କରିବାର କିଛି ବିଶେଷ ମହିମା ନିମ୍ନରେ ଦିଆଗଲା। କଷ୍ଟ ଓ ଭୟରୁ ମୁକ୍ତି, ଗ୍ରହଦୋଷ ଖଣ୍ଡନ। ଶ୍ରୀକୃଷ୍ଣଙ୍କ ନାମ ଜପ କରିବା ଦ୍ୱାରା ରାହୁ, କେତୁ, ଶନିଙ୍କ କୁପ୍ରଭାବ ହ୍ରାସ ପାଇଥାଏ। ଭୟ ନାଶ। ଏହି ସ୍ତୋତ୍ର ଶ୍ରବଣ କଲେ ଅଜଣା ଭୟ, ଦୁଃସ୍ୱପ୍ନ, ମାନସିକ ଚିନ୍ତା ଦୂର ହୁଏ। ବିପଦରୁ ରକ୍ଷା। ଜୀବନର ସଙ୍କଟ ସମୟରେ ଏହା କବଚ ଭଳି କାମ କରିଥାଏ। ଦୁଇରେ ପରିବାରରେ ସୁଖ ସମୃଦ୍ଧି, ଆର୍ଥିକ ଉନ୍ନତି। ନିୟମିତ ପାଠ ଦ୍ୱାରା ଦାରିଦ୍ର୍ୟ ଦୂର ହୁଏ ଏବଂ ଗୃହରେ ମା ଲକ୍ଷ୍ମୀଙ୍କର ବାସ ହୁଏ। ପାରିବାରିକ ଶାନ୍ତି। ସ୍ୱାମୀ, ସ୍ତ୍ରୀ ଓ ପରିବାର ସଦସ୍ୟଙ୍କ ମଧ୍ୟରେ ମଧୁର ସମ୍ପର୍କ ଗଢ଼ି ଉଠେ। ସନ୍ତାନ ସୁଖ, ସନ୍ତାନ ପ୍ରାପ୍ତି। ସେମାନଙ୍କ ମଙ୍ଗଳ ପାଇଁ ଏହା ମଧ୍ୟ ଜପ ଅତ୍ୟନ୍ତ ଶୁଭ। ଆଧ୍ୟାତ୍ମିକ ଓ ମାନସିକ ଶାନ୍ତି, ଏକାଗ୍ରତା ବୁଦ୍ଧି। ବିଦ୍ୟାର୍ଥୀମାନେ ଏହା ଶ୍ରବଣ କଲେ ସ୍ମରଣ ଶକ୍ତି ଓ ମନର ଏକାଗ୍ରତା ବଢ଼ିଥାଏ। ଆତ୍ମବିଶ୍ୱାସ। ନିୟମିତ ନାମ ସ୍ମରଣ ଦ୍ୱାରା ଶରୀର ଓ ମନରେ ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ। ମୋକ୍ଷ ପ୍ରାପ୍ତି। ଶେଷ ସମୟରେ ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କଲେ ଜୀବ ମୋକ୍ଷ ଲାଭ କରେ ବୋଲି ବିଶ୍ୱାସ ଅଛି। ପାଠ କରିବା ସହଜ ନିୟମ। ସକାଳେ କିମ୍ବା ସନ୍ଧ୍ୟାରେ ସ୍ନାନ କରି ଶୁଦ୍ଧ ବସ୍ତ୍ର ପିନ୍ଧି ପାଠ କରନ୍ତୁ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବସନ୍ତୁ। ଭଗବାନଙ୍କ ଆଗରେ ଏକ ଘିଅ ଦୀପ କିମ୍ବା ଧୂପକାଠି ଜାଳି ଏହା ପାଠ କରନ୍ତୁ। କିନ୍ତୁ ଶ୍ରବଣ ଶୁଣିବା ସବୁ ସମୟରେ ଶୁଣିପାରିବେ, ଏହାର କୌଣସି ନିୟମ ନାହିଁ। ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ଅଷ୍ଟୋତ୍ତର ଶତ ନାମ ମହିମା ଅପାର ଏବଂ ଏହା ସନାତନ ଧର୍ମର ଅତ୍ୟନ୍ତ ପବିତ୍ର ଓ ଶକ୍ତିଶାଳୀ ବୋଲି ବିବେଚନା କରାଯାଇଛି। ବେଦ ପୁରାଣ ଅନୁଯାୟୀ ଶ୍ରୀକୃଷ୍ଣ ନାମର ମାହାତ୍ମ୍ୟ ସ୍ୱୟଂ ଭଗବାନ ଶିବ ମାତା ପାର୍ବତୀଙ୍କୁ ମଧ୍ୟ କହିଛନ୍ତି। ଏହି ସ୍ତୋତ୍ରର ମୁଖ୍ୟ ମହିମା ଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଗଲା। ସର୍ବପାପ ବିନାଶକାରୀ ମହିମା, ଜନ୍ମ ଜନ୍ମାନ୍ତରର ପାପ କ୍ଷୟ। ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କରିବା ଦ୍ୱାରା ମନୁଷ୍ୟର ପୂର୍ବଜନ୍ମ ଓ ଏହି ଜନ୍ମର ସମସ୍ତ ଅଜଣାତ ପାପ ନଷ୍ଟ ହୋଇଯାଏ। ପବିତ୍ରତା ପ୍ରଦାନ। ଏହି ନାମାବଳୀ ଜପ କଲେ ଅନ୍ତର ଶୁଦ୍ଧ ହୁଏ ଏବଂ ମନୁଷ୍ୟ ଗଙ୍ଗାର ସ୍ନାନର ପୁଣ୍ୟ ଲାଭ କରେ ବୋଲି ବିଶ୍ୱାସ ରହିଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ସକଳ ସିଦ୍ଧି ଏବଂ ମୋକ୍ଷ ପ୍ରଦାନ। 2 ନମ୍ବରରେ ଜୀବନର ପରମ ଗତି। ମହିମା ଅନୁଯାୟୀ ଯେଉଁ ବ୍ୟକ୍ତି ଶେଷ ସମୟରେ କୃଷ୍ଣ ନାମ ସ୍ମରଣ କରେ, ସେ ସଂସାର ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇ ଗୋଲୋକଧାମ ପ୍ରାପ୍ତ ହୁଏ। ଇଚ୍ଛା ପୂରଣ। ଭକ୍ତିର ସହ ଏହି ସ୍ତୋତ୍ର ପାଠ କଲେ ମନୁଷ୍ୟର ସମସ୍ତ ଧର୍ମସଙ୍ଗତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। 3 ନମ୍ବର, ଗୀତାର ସାରତତ୍ତ୍ୱ ଓ ଭକ୍ତିର ମହିମା। ଶରଣାଗତିର ଶକ୍ତି। ଏହି ନାମ ଗୁଡ଼ିକ ଭକ୍ତକୁ ଭଗବାନ ସହ ସିଧାସଳଖ ଯୋଡ଼ିଥାଏ ଏବଂ ଭଗବାନ ନିଜେ ସେହି ଭକ୍ତର ଯୋଗକ୍ଷେମ ବହନ କରନ୍ତି। ଆଧ୍ୟାତ୍ମିକ ସୁରକ୍ଷା କବଚ। ଶତନାମ ପାଠ କରୁଥିବା ବ୍ୟକ୍ତିଙ୍କୁ କୌଣସି ତାନ୍ତ୍ରିକ ଅଭିଚାର, କୁଦୃଷ୍ଟି କିମ୍ବା ନକାରାତ୍ମକ ଶକ୍ତି ସ୍ପର୍ଶ କରିପାରେ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
4 ନମ୍ବର, ଦୁଃଖ ଦାରିଦ୍ର୍ୟ ହରଣ, କୃପା ବର୍ଷା। ଭଗବାନ ଶ୍ରୀକୃଷ୍ଣ ମହିମା ଏପରି ଯେ ସେ ନିଜେ ଦରିଦ୍ର ବନ୍ଧୁ ସୁଦାମାଙ୍କ ଦୁଃଖ କ୍ଷଣକରେ ଦୂର କରିଦେଇଥିଲେ। ଠିକ୍ ସେହିପରି ଶତନାମ ପାଠ କରୁଥିବା ଭକ୍ତର ଆର୍ଥିକ କଷ୍ଟ ପ୍ରଭୁ ସବୁଦିନ ପାଇଁ ହରଣ କରିନିଅନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।